ଆଳୁ ଟ୍ରକ୍ ଜଗିବାକୁ ଲାଗିଲା ସିସିଟିଭି। ପ୍ରଥମେ ଆଳୁ ଟ୍ରକ୍ ଛାଡ଼ିଲେନି, ଆଉ ଏବେ ଗଳା ବାଟରେ ଟ୍ରକ୍ ଆସୁଥିବା ଖବର ପାଇ ସିସିଟିଭି ଲଗାଇଲେ ପଶ୍ଚିମବଙ୍ଗ ସରକାର। ଇଏ ହେଉଛି ଓଡ଼ିଶା ପଶ୍ଚିମବଙ୍ଗ ସୀମା ନୀଳଦା ଗାଁ, ଯେଉଁଠି ପଶ୍ଚିମବଙ୍ଗ ପୋଲିସ ରାସ୍ତା କଡ଼ରେ ସିସିଟିଭି ଲଗାଇ ଆଳୁ ଗାଡ଼ି ରୋକିବାକୁ ଯୋଜନା କରିଛନ୍ତି। ଲକ୍ଷ୍ମଣନାଥ ଟୋଲ ଗେଟ୍ରେ ଓଡ଼ିଶାକୁ ପଶ୍ଚିମବଙ୍ଗ ପୋଲିସ ଆଳୁ ଗାଡ଼ି ଛାଡୁନି, ହେଲେ କିଛି ଛୋଟ ଛୋଟ ଗାଡ଼ିରେ ଆଳୁ ଓଡ଼ିଶାକୁ ବିଭିନ୍ନ ବାଟ ଦେଇ ପଶୁଛି। ତେଣୁ ଏହିସବୁ ଗଳା ବାଟରେ ଏବେ ସିସିଟିଭି ଜରିଆରେ ନଜର ରଖିବାକୁ ଏମିତି ବ୍ୟବସ୍ଥା କରିଛି ପଶ୍ଚିମବଙ୍ଗ ପୋଲିସ। ଅପରପକ୍ଷରେ ରାଜ୍ୟରେ ଆଳୁ ଦର କିଛିଟା କମିଛି। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଳୁ କିଲୋ ପିଛା 36ରୁ 40 ଟଙ୍କା ମଧ୍ୟରେ ରହିଛି। ଇଏ ହେଉଛି ସେଇ ସିସିଟିଭି ଯାହା ଆପଣ ଦେଖୁଛନ୍ତି, ଯାହା ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଲାଗିଛି ଏବଂ ଏ ସିସିଟିଭି ଲଗେଇଛି ପଶ୍ଚିମବଙ୍ଗ ପୋଲିସ। କାରଣ ହେଉଛି ଏଇଆ ଯେ ଲୁଚି ଛପି ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସୁଛି, ସେସବୁ ଆଳୁ ଗାଡ଼ିକୁ ଅଟକେଇବାକୁ, ସେସବୁ ଆଳୁ ଗାଡ଼ି ଉପରେ ନଜର ରଖିବାକୁ ଏଭଳି ସିସିଟିଭି ଲଗାଯାଇଛି, ଯେମିତି ଓଡ଼ିଶା ଭିତରକୁ ଆଳୁ ଆସିପାରିବ ନାହିଁ।
ବେଙ୍ଗଲ ସୀମା ଏଇ ଆମ ନିକଟବର୍ତ୍ତୀ 3-4 କିଲୋମିଟର ଦୂରେ ସେ ନୀଳଦା ପାଖରେ ସିସି କ୍ୟାମେରା ଲାଗିନାହିଁ। ତାହେଲେ ଆଉ ଖୁଚୁରା ବ୍ୟବସାୟୀ ଯାହା ହେଲେ ବି ସେମାନେ ଅତ୍ୟଧିକ ଅଧିକ ଦାମରେ ବିକିବାକୁ ବାଧ୍ୟ ହେବେ। ତେଣୁ ଏ ସମସ୍ୟା ଦୂରୀଭୂତ କରିବା ପାଇଁ ଆମେ ସମାଜର ହିତ ନିମନ୍ତେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଏ ସମସ୍ୟା ଯଥାଶୀଘ୍ର ଦୂରୀଭୂତ କରିବା ପାଇଁ ପ୍ରସ୍ତାବ ଦିଆଯାଉ।
ପନିପରିବା ଖାଇବା ତ ହାତ ଦବାର ଉପାୟ ନାହିଁ। ବାକି ଯଦି ଆଳୁ ଉପରେ, ଡାଲି ଉପରେ ଆମେ ଟିକେ ନିର୍ଭର କରୁଥିଲୁ, ଡାଲି ବି ପ୍ରବଳ ଦାମ। ଏବଂ ଆଳୁ ପଶ୍ଚିମବଙ୍ଗରୁ ବର୍ତ୍ତମାନ ସୁଦ୍ଧା ମାନେ ନ୍ୟାସନାଲ ହାଇୱେ ତ ବନ୍ଦ, ଯଦି ବା ଗଳା ବାଟ ଦେଇ କିଛି ଲୋକ ଯାଇକି ଆଣୁଥିଲେ ଛୋଟିଆ ଫୋଟିଆ ତିନି ଚକିଆ ଗାଡିରେ କି ଚାରି ଚକିଆ ଗାଡିରେ, ଛୋଟିଆ ଗାଡିରେ, ସିଏ ବି ବର୍ତ୍ତମାନ ନୀଳଦା ପାଖରେ, ଏଠି ଆମର ହଳଦିଅତା ପାଖରେ, ସେଠି ଆମର ସିଆରି ପଞ୍ଚାୟତକୁ ଲାଗିଛି ଯୋଉ ବୁଢା ମୁର୍ଦା ଏବଂ ପୁରୁଣି, ସେସବୁ ଜାଗାରେ ବେଙ୍ଗଲ ସିସି କ୍ୟାମେରା ଲଗେଇଛି, ଯାହାକି ଗୋଟେ ଫଣ୍ଟା, ଗୋଟେ ବସ୍ତା ବି ଆଳୁ ଆଣିବାକୁ ଆମକୁ ଦଉନାହିଁ। ତେଣୁ ଆଳୁ ଏଠି ଆମ ଖୋଲା ବଜାରରେ ମିନିମମ୍ ରେଟ୍ 50 ଟଙ୍କା।
ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ଅଜିତ, ପ୍ରଥମେ ସରକାରୀ ଅଧିକାରୀ, ତାପରେ ପୋଲିସ, ଆଉ ଏବେ ସିସିଟିଭି। ଉଦ୍ଦେଶ୍ୟ ହେଉଛି ଓଡ଼ିଶାକୁ ଯେଭଳି ଆଳୁ ନ ଆସି ପାରିବ। କେତୋଟି ସ୍ଥାନରେ ପାଖାପାଖି ଏମିତି ସିସିଟିଭି ଲାଗିଛି ଏବଂ ସିସିଟିଭି ଲାଗିବା ପରେ ଯୋଉ ଗଳାବାଟ ଦେଇ ଗାଡ଼ି ଆସୁଥିଲା, ସେ ଗାଡ଼ି ଆସିବା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି କି?
ଦେଖନ୍ତୁ ପୂଜା, କହିବାକୁ ଗଲେ ଦିନକୁ ଦିନ ଆଳୁର ବ୍ରେକ୍ ଲାଗିବାକୁ ନାହିଁ। ପ୍ରଥମେ ଦିଦି ବନ୍ଦ କଲେ, ପ୍ରଶାସନ ବନ୍ଦ କଲା, ତାପରେ ବର୍ତ୍ତମାନ ଆଳୁ ଜଗିବା ପାଇଁ ଯେହେତୁ ବାରମ୍ବାର ଅଭିଯୋଗ ହେଉଥିଲା ଯେ ପୋଲିସ ପଇସା ନେଇକି ଆଳୁ ଛାଡୁଛି, ସେଥିପାଇଁ ପଶ୍ଚିମବଙ୍ଗ ସରକାର ଯୋଉ ମୋହନପୁର ଥାନା ଅଛି, ଓଡିଶା ପଶ୍ଚିମବଙ୍ଗ ସୀମାନ୍ତରେ 10ଟି ଗଳା ବାଟ ଅଛି, ସେ 10ଟି ଗଳା ବାଟରେ ଆନୁମାନିକ 6 ଜାଗାରେ ସେ ସିସିଟିଭି ଫୁଟେଜ ଏବଂ 24 ଘଣ୍ଟିଆ ପୋଲିସ ପହରା ଲଗାଇଛି। କାରଣ ସେମାନେ ସେଇଠୁ ହିଁ ଦେଖିପାରିବେ କୌଣସି ବଡ ଗାଡି ଯାଉଛି କି ନାହିଁ। ତଥାପି କିଛି ଲୋକ ଯଦି ବା ଗଳା ବାଟ 3 ଚକିଆ 2 ଚକିଆ ଆଳୁ ଆଣୁଥିଲେ, ତାକୁ ମଧ୍ୟ ପଶ୍ଚିମବଙ୍ଗ ସରକାର ବ୍ରେକ୍ ଲଗାଯାଇଛି ଏବଂ 24 ଘଣ୍ଟିଆ ପହରା ଦେଲା ପରେ ବର୍ତ୍ତମାନ ଉତ୍ତର ବାଲେଶ୍ୱର ଯୋଉ ଆଳୁ 45ରୁ 50 ଟଙ୍କା ହେବାରେ ଲାଗିଛି। କାରଣ 2 ଦିନ ତଳେ ଆଳୁ 35 ଟଙ୍କା ବିକ୍ରି ହେଉଥିଲା, ମାତ୍ର ଏବେ ବ୍ରେକ୍ ଲାଗିବା ପରେ, ଯୋଉ ସିସିଟିଭି ଲାଗିବା ପରେ ବର୍ତ୍ତମାନ ସବୁ ଗାଡି ଯାଞ୍ଚ କରାଯାଉଛି ଏବଂ ପଶ୍ଚିମବଙ୍ଗ ସରକାର 24 ଘଣ୍ଟିଆ ପୋଲିସ ପହରା ଯାଇଛି ଯେ ଓଡିଶାକୁ ଗୋଟିଏ ମଧ୍ୟ ଆଳୁ ଯାଇପାରିବ ନାହିଁ। ସେଥିପାଇଁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଟିକେ କୋକୁଆ ଭୟ ସୃଷ୍ଟି ନାହିଁ, କାରଣ ଆଳୁ ହିଁ, କାରଣ ବର୍ତ୍ତମାନ ଯୋଉ ଚାଷ ସମୟ ଆଳୁ ବ୍ୟବହାର କଲେ ହିଁ ମଜୁରୀ ମାନେ ଖାଇବେ, ସେଥିପାଇଁ ମଧ୍ୟ ସେମାନେ ଆଳୁ ମଧ୍ୟ ଦେଇପାରିବେ ନାହାନ୍ତି। କାରଣ ପନିପରିବା ଦର ଯୋଉ ହେଲାନି, ସେଥିରେ ମଧ୍ୟ ବ୍ରେକ୍ ଲାଗୁନାହିଁ, ଯାହାଫଳରେ କି ଆଳୁ ଯଦି ବା ଟିକେ ଶସ୍ତା ଥିଲା, ବର୍ତ୍ତମାନ ତାର ବ୍ରେକ୍ ଲାଗୁନାହିଁ। ପୂଜା,
ଆଳୁ ପାଇଁ ଏଭଳି ସିସିଟିଭି ଲଗାଯିବା ଇଏ ବାସ୍ତବରେ ବଡ଼ ଆଶ୍ଚର୍ଯ୍ୟ କରୁଛି ଅଜିତ। ତା ଭିତରେ ସ୍ଥାନୀୟ ଲୋକ ଏକଥା ବି କହୁଛନ୍ତି ଯେ ଅନେକ ଏଭଳି ଗାଁ ରହିଛି ଯୋଉଠି ଗାଁକୁ ଗାଁ ଲାଗିଛି, ଅର୍ଥାତ୍ ବର୍ଡରରେ ପଶ୍ଚିମବଙ୍ଗର ଗାଁ ଓଡ଼ିଶାର ଗାଁକୁ ଗାଁ ଲାଗିଛି, ସେସବୁ ବାଟ ଦେଇ ଛୋଟ ଗାଡ଼ିରେ ବି କାଳେ ଆଳୁ ଆସୁଛି।
ଦେଖନ୍ତୁ, କିଛି ଲୋକ ମୋଟରସାଇକେଲ ଆଳୁ ଆଣୁଛନ୍ତି, ସାଇକେଲ ଆଳୁ ଆଣୁଛନ୍ତି, ସିଏ ହଉଛି ଆପଣଙ୍କର ସ୍ଥାନୀୟ ଅଞ୍ଚଳ ପାଇଁ। କିନ୍ତୁ ଯଦି ଆମେ କହିବା ବସ୍ତା, ହଳଦୀପଦା, ବାଲେଶ୍ୱର, ସେ ଜାଗାକୁ ଆଳୁ ଯାଇପାରିବନି। ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳର ହଇତ ଆଳୁ ଯାଇପାରିବ, କିନ୍ତୁ ଯଦି ବସ୍ତା ଆଗକୁ ଯିବା ବାଲେଶ୍ୱର, ଭଦ୍ରକ ଏସବୁକୁ ଆଳୁ ଯାଇପାରିବ ନାହିଁ। କାରଣ ଛୋଟିଆ ଗାଡିରେ ଗୋଟିଏ ମୋଟରସାଇକେଲ ସେ 1.5 କୁଇଣ୍ଟାଲ କି 3 ବୁରା ଆଳୁ ଆଣିପାରିବ, କିମ୍ବା ଗୋଟେ ଯଦି 3 ଚକିଆ ଗାଡିରେ ସେ ମିନିମମ୍ 4ରୁ 5 କୁଇଣ୍ଟାଲ ଆଳୁ ଆଣିବ। କିନ୍ତୁ 5 କୁଇଣ୍ଟାଲ ଆଳୁ ଗୋଟିଏ ବ୍ଲକ ପାଇଁ ମଧ୍ୟ ସଫିସିଏଣ୍ଟ ନୁହେଁ।
ଆଚ୍ଛା, ସେସବୁ ଗାଡି ଉପରେ କିଛି ରୋକ ନାହିଁ, ସେସବୁ ଗାଡିକି ଅଟକା ଯାଉନି। ଯଦି ଅଧିକ ମାତ୍ରାରେ ଆଳୁ ଆସୁଛି ସେ ଗାଡିକୁ ଅଟକେଇ ଦିଆଯାଉଛି।
ଯଦି 10 ଚକିଆରେ ଗାଡି ଆସିବ, 6 ଚକିଆରେ ଗାଡି ଆସିବ କିମ୍ବା ପିକଅପରେ ଆଳୁ ଆସିବ, ସେଗୁଡାକୁ ଅଟକା ଯାଉଛି। କିନ୍ତୁ ଛୋଟ ମୋଟ ଗାଡିକୁ ସେମାନେ ଭାଇଚାରା, ଯେହେତୁ ଓଡିଶା ପଶ୍ଚିମବଙ୍ଗର ଭାଇଚାରା ଅଛି, ଲୋକାଲ ଲୋକ ଆଣୁଛନ୍ତି, ସେଥିପାଇଁ କିଛି ମାନେ ରୋକ ଲଗାଉନାହାନ୍ତି। ପୂଜା।
ଆଚ୍ଛା, ଯେବେଠୁ ସିସିଟିଭି ଲାଗିଲାଣି ତାପରେ ବି କଣ ପୋଲିସ ଜଗୁଛି ନା ସିସିଟିଭି ଲାଗିଲା ପରେ ଆଉ ପୋଲିସ ରହୁନାହିଁ, କେବଳ ସିସିଟିଭି ଜଗୁଛି?
ନାଇଁ, ପୋଲିସ ଜଗୁଛି। ପୋଲିସର 2 ଜଣ ଷ୍ଟାଫ ସଦାବେଳେ ରହୁଛନ୍ତି। ସେମାନଙ୍କର 8 ଘଣ୍ଟିଆ ଡ୍ୟୁଟି, 3 ସିଫ୍ଟ କରୁଛନ୍ତି। କେବଳ ସବୁ ଯୋଉ ତାଙ୍କ ନାମରେ ଅଭିଯୋଗ ହଉଥିଲା ସେମାନେ ପଇସା ନେଇକି ବଡ ଗାଡି ଛାଡୁଛନ୍ତି, ସେଥିପାଇଁ ପଶ୍ଚିମବଙ୍ଗ ସରକାର ଯୋଉ ମୋହନପୁର ପୋଲିସ ଷ୍ଟେସନ ଅଛି ସେ 10 ଜାଗାରେ ହିଁ ସିସିଟିଭି ଫୁଟେଜ ଲଗୁଛି ଏବଂ ସେ କଣ୍ଟ୍ରୋଲ ରୁମରେ ଦେଖିପାରୁଛି କୋଉ ବଡ ଗାଡି ଗଲା ନା ନାହିଁ, ସେଥିପାଇଁ ଚେକିଂ କରୁଛି। ସେଥିପାଇଁ ମଧ୍ୟ ସେମାନେ 24 ଘଣ୍ଟିଆ ପୋଲିସ ମଧ୍ୟ ସେଠି ଯୋଗାଇଛନ୍ତି, ନାକା ପଏଣ୍ଟ ମଧ୍ୟ ତିଆରି କରିଛନ୍ତି।
ଗୋଟିଏ ରାଜ୍ୟରେ ଆଳୁ ସଙ୍କଟ, ଲୋକଙ୍କୁ ଆଳୁ ମିଳୁନାହିଁ ଯାହାକି ଅତି ଅତ୍ୟାବଶ୍ୟକ, କିନ୍ତୁ ଅନ୍ୟ ଗୋଟିଏ ରାଜ୍ୟରେ ଆଳୁ ସଫିସିଏଣ୍ଟ ପରିମାଣର ମହଜୁଦ ଅଛି, ଆଳୁକୁ ଛଡ଼ା ଯାଉନାହିଁ ଏବଂ ସେଇ ଆଳୁ ପାଇଁ ଏତେ ନାଟ। ସିସିଟିଭି ଲାଗିଛି, ପୋଲିସ ବି ଜଗୁଛି, ସରକାରୀ ଅଧିକାରୀ ବି ଜଗୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ କରୁଛି ଅଜିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।